ସମସ୍ତ ଶିଶୁ ଅଭିଭାବକମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ସମସ୍ତଙ୍କୁ ପ୍ରଣାମ। କରୋନାର କାଳଖଣ୍ଡରେ ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥରେ ରହିଥିବେ ବୋଲି ମୋର ଆଶା ତଥା ବିଶ୍ୱାସ। ସମସ୍ତେ ନିଜକୁ ସୁରକ୍ଷିତ ରଖିବା ଏବଂ ଶିଶୁମାନଙ୍କୁ ମଧ୍ୟ ସୁରକ୍ଷିତ ରଖିବା। ଘରେ ରହିବା, ବାହାରକୁ ଯିବା ନାହିଁ। ଆମେ ଆଜି ଗୋଟିଏ କ୍ରିୟାକଳାପ କରିବା। ସେ କ୍ରିୟାକଳାପର ନାଁ ହେଲା ଆଗକୁ ପଛକୁ ଚାଲିବା। ଶିଶୁଟିର ମନ ଚଳଚଞ୍ଚଳ ରହିଥାଏ। ସେ ପ୍ରାୟତଃ 3 ବର୍ଷର ବିଦ୍ୟାଳୟ ଆସିଥାଏ। ତେଣୁ ସେତେବେଳକୁ ତାର ଖେଳିବା, ବୁଲିବା, ଗୀତ ଗାଇବା, ନାଚ କରିବା ଏଥିରେ ରୁଚି ରହିଥାଏ। ତେଣୁ ଆମେ ତାକୁ ଆଧାର କରି ଶିଶୁ ବାଟିକାରେ କ୍ରିୟାକଳାପ ମାଧ୍ୟମରେ ପାଠ ପଢ଼େଇଥାଉ। ସେଥିରୁ ଆମେ ଗୋଟିଏ କ୍ରିୟାକଳାପ କରିବା, ଯେଉଁ ଆଗକୁ ପଛକୁ ଚାଲିବା, ତାହା ହେଲା ଶିଶୁର ଶାରୀରିକ ବିକାଶ ହୋଇଥାଏ, ତାର ଅଙ୍ଗ ପ୍ରତ୍ୟଙ୍ଗ କ୍ରିୟାଶୀଳ ହୋଇଥାଏ ଏବଂ ତାର ବୁଦ୍ଧି, ସ୍ୱାସ୍ଥ୍ୟ, ବଳ, ଦକ୍ଷତା, କୁଶଳତା ଏହାଦ୍ୱାରା ଅଧିକ ବୃଦ୍ଧି ପାଇଥାଏ ବା ଏହାକୁ ଶାରୀରିକ ବିକାଶର ମାନ୍ୟତା ଦିଆଯାଇଥାଏ। ତେଣୁ ଏହାଦ୍ୱାରା ତାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର ମାନେ କ୍ରିୟାଶୀଳ ହୋଇଥାଏ ଏବଂ ଯାହାକୁ ସେ ନିଜେ ନିଜେ ନିଜର ମାନେ ଅଭିଜ୍ଞତା ବଢ଼େଇ କିଭଳି ଭାବରେ ହାତ, ଗୋଡ଼ ବା ଆଖି, ନାକ ଏହାର ସବୁ ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକର କ୍ରିୟାଶୀଳ କରିପାରିବ, ସେଥିପାଇଁ ସେ କ'ଣ ନିଜେ କାର୍ଯ୍ୟକ୍ଷମ ହେଇପାରିଥାଏ। ତେଣୁ ସେଇଭଳିଆ ଆମେ ଆଜି ଗୋଟେ କ୍ରିୟାକଳାପ କରିବା, ଯାହାକୁ ମୁଁ ଆଗ କରିବି, ତୁମେ ସମସ୍ତେ ମା' ମାନେ ଦେଖିବେ ଏବଂ ସେଇଭଳିଆ ଶିଶୁମାନଙ୍କୁ କରାଇବେ। କିନ୍ତୁ ଶିଶୁମାନଙ୍କୁ ମୋବାଇଲ ଦେବେ ନାହିଁ। ନିଜେ ଦେଖିସାରିବା ପରେ ଭିଡ଼ିଓଟି ସେଇଭଳିଆ ଶିଶୁମାନଙ୍କୁ ବାରମ୍ବାର ଅଭ୍ୟାସ କରେ। ଆମେ ବର୍ତ୍ତମାନ କ୍ରିୟାକଳାପଟି କରିବା, ତାକୁ ସମସ୍ତେ ଦେଖିବା। ଠିଆ ହେଇଛି ସମସ୍ତେ ଘରେ ଚୂନ ହଉ ବା ଚଖଡ଼ି ହଉ କି ଦଉଡ଼ି ହଉ, ୟା ମାଧ୍ୟମରେ ଗାର ଟାଣିଦେବେ ଏବଂ ସେଥିରେ ଚାଲିବେ। ନହେଲେ ଆମର ଯଦି ଘରେ ସେତିକି ସୁବିଧା ନାହିଁ, ଆମେ କ'ଣ କରିବା? ନିଜେ ନିଜେ ଧୀରେ ଧୀରେ ଚାଲିବା। ଆମେ ଏମିତି ଅଛେ ନା, ଆମେ ଆଗକୁ ଧୀରେ ଧୀରେ ଚାଲିବା। ପୁଣି ପଛକୁ ଫେରିଯିବା। ଯେତିକି ବାଟ ଆଗ ଯାଇଥିଲେ ସେତିକି ବାଟ ଫେରିବା। ତାପରେ ଏମିତି ବାରମ୍ବାର ଅଭ୍ୟାସ କରିବା। ପ୍ରଥମେ ଶିଶୁ ଖୁବ୍ କମ୍ ବାଟ ଯିବା ପାଇଁ ଚାହିଁବ, ସେ ବେଶୀ ବାଟ ଯିବା ପାଇଁ ଚାହିଁବନି। ତେଣୁ ଆମେ ସେ ଯେତିକି ବାଟ ଯିବା ପାଇଁ ଚାହିଁବ, ଆମେ ସେତିକି ବାଟ ଯିବା। ତାପରେ ଧୀରେ ଧୀରେ ତାକୁ ଅଧିକା ବଢ଼େଇବା ପାଇଁ ଚେଷ୍ଟା କରିବା। ପ୍ରଥମରୁ ଯଦି ଅଧିକା ବାଟ ନେବା, ତାହେଲେ ଶିଶୁ ଯିବା ପାଇଁ ଇଚ୍ଛା କରିବନି କି ତାର ମନ ହେବ ନାହିଁ। ତେଣୁ ଅଳ୍ପ ଅଳ୍ପ କରି ତାକୁ ଚଲେଇବା ଆଉ ଆଗକୁ ଆଗକୁ ଚଲେଇବା, ତାପରେ ପଛକୁ ଚଲେଇଲେ ସେ ଯାହାଫଳରେ ନିଜେ ନିଜ ଛୋଟ ଶିଶୁ ନା, ସେ ନିଜେ ନିଜେ ଚାଲିପାରିବ। ଏଇଭଳିଆ ଘରେ କ୍ରିୟାକଳାପଟି ଶିଶୁମାନଙ୍କୁ ବାରମ୍ବାର ଅଭ୍ୟାସ କରିବା।